କଟକ ଜିଲ୍ଲା ଅନ୍ତର୍ଗତ ଗତିରାଉଜପାଟଣାରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ 22 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଚିକେନ ଦୋକାନ କରିଥିବା ଯୁବକ ଏବଂ ତାଙ୍କର ବନ୍ଧୁ ଦୁଷ୍କର୍ମ କରିଚାଲିଥିଲେ। ନିଜର ମାନବିକତା ଭୁଲି ଝିଅଟିକୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ସେହି ଅନ୍ତରଙ୍ଗ ମୁହୂର୍ତ୍ତର ସମସ୍ତ ଘଟଣା ନିଜ ବନ୍ଧୁଙ୍କ ମାଧ୍ୟମରେ ଫୋନରେ ଭିଡିଓ କରିଥିଲେ। ଯଦି କୁଆଡ଼େ କିଛି କୁହନ୍ତି, ସେହି ସବୁ ଭିଡିଓକୁ ଭାଇରାଲ କରିଦେବା ପାଇଁ ବାରମ୍ବାର ଧମକ ଦେଉଥିଲେ। ଏମିତି ଦୀର୍ଘ 22 ଦିନ ବିତି ଯାଇଥିଲେ ମଧ୍ୟ କେହି ଟିକେ ସୁରାଗ ବି ପାଇପାରିଲେ ନାହିଁ। ଏହା ପୁଣି ରାଜରାସ୍ତାର 50 ଫୁଟ ଦୂରର କଥା, ଯେଉଁଠି ପୋଲିସର ନାଇଟ୍ ପେଟ୍ରୋଲିଂ, ଦିନ ରାତି ଲୋକ ଯାତାୟାତ କରୁଥିବା ସ୍ଥାନ। ଏହି ଘଟଣା ସମସ୍ତଙ୍କର ଛାତି ଥରାଇ ଦେଇଛି। ଯୁବତୀ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗ୍ରାମର। କୌଣସି କାରଣରୁ ଯୁବତୀ ଜଣକ କଟକ ଓମ୍ପି ଛକରେ ବସ୍କୁ ଅପେକ୍ଷା କରିଥିଲେ, କିନ୍ତୁ ଯୁବକ ଜଣକ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ତାଙ୍କ ଚିକେନ ଦୋକାନକୁ ନେଇ ଆସି ବାରମ୍ବାର ତାଙ୍କୁ ଦୁଷ୍କର୍ମ କରିଚାଲିଥିଲେ। ଚାଉଳିଆଗଞ୍ଜ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀକୁ ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାର କରିବା ପରେ ପୋଲିସ ବିଭାଗୀୟ ଚାଇଲ୍ଡ ଲାଇନରେ ଛାଡ଼ିଥିଲେ। 13 ତାରିଖ ଦିନ ସିଡିଡବ୍ଲ୍ୟୁସିରେ ପୀଡ଼ିତା ନାବାଳିକାର ବୟାନ ରେକର୍ଡ କରାଯାଇଥିଲା। ଘରେ ବାବାଙ୍କ ନିର୍ଯାତନା ଏବଂ ବାହାରେ କୁକୁଡ଼ା ଦୋକାନରେ ଦୀର୍ଘ 22 ଦିନ ଗଣ ଦୁଷ୍କର୍ମ ଘଟଣା ସିଡିଡବ୍ଲ୍ୟୁସି ଜାଣିବା ପରେ ଚାଇଲ୍ଡ ଲାଇନ୍ ସଂଯୋଜକ ନାରାୟଣ ଶୁକ୍ଳା ଥାନାରେ ଏତଲା ଦେଇଛନ୍ତି। ପୀଡ଼ିତଙ୍କର ବୟାନ ଅନୁଯାୟୀ ସେଠାକୁ କିଛି କଲେଜ ଛାତ୍ରୀ ଆସୁଥିଲେ। ଏହି ଯୁବକ ମଧ୍ୟ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତା ବୟାନ ଦେଇଛନ୍ତି। ତାଙ୍କ ମଧ୍ୟରୁ ଜଣେ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ଅଛି। କଟକରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।